ଆଜି ଗାଇସିଲାଟ ବ୍ଲକ ପାଖରେ ସମ୍ପ୍ରତି ଆନୁକୂଲ୍ୟରେ ଚାଷୀମାନଙ୍କୁ ସବସିଡି ମାଧ୍ୟମରେ ଚାଷ ଉପଯୋଗୀ ସାମଗ୍ରୀ ଗୁଡ଼ିକ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ଗାଇସିଲାଟର ଥାନା ଅଧିକାରୀ ବୀରବର ଭଗତ ଶୁଭ ଉଦ୍ଘାଟନ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସାହୁ, ବ୍ଲକର ଚାଷୀ ସଭାପତି ଅରବିନ୍ଦ ପଣ୍ଡା ସହଯୋଗ କରିଥିଲେ। ଚାଷୀମାନଙ୍କ ପାଇଁ mini rice mill, power weeder, ବିରି ମିଲ୍, ଗହମ ମିଲ୍, ହାରଭେଷ୍ଟର ମିଲ୍ ଇତ୍ୟାଦି ଉଦ୍ଘାଟନ କରିଥିଲେ।
ଆଜି ଆମର ଗାଇସିଲେଟ ହସ୍ପିଟାଲ ଛକ ପାଖେ ଆମର ଯେନ୍ ଉଦ୍ଘାଟନ ହେଲା ସମ୍ପ୍ରତି ଯେନ୍ ଆମର ଯେନ୍ ମେସିନ୍ ମାନେ ବିକ୍ରି ହଉଛେ ଚାଷୀମାନଙ୍କର ଲାଗି, ବହୁତ ଖୁସିର କଥା ହେ। ଆମର IIC ଆଜ୍ଞା ଆସିଥିଲେ, ଭଗତ ଆଜ୍ଞା, ଆମର ଚେୟାରମ୍ୟାନ୍ ପ୍ରଣୟ ଦା, ସୁରଜ ଭାଇ ଆସିଥିଲେ, ଆମ ଚାଷୀ ସଂଘ, ମୁଇଁ ବି ଆସିଥିଲି ଆଜ୍ଞା। ଆମେ ସମସ୍ତେ ମିଶିକରି ଆଜି ଉଦ୍ଘାଟନ କଲୁ। ବହୁତ ଖୁସିର କଥା। ଆମର ଅଞ୍ଚଳ ଯଦି ଏ ପ୍ରକାର ଯଦି ଜିନିଷ ମାନେ ମିଲବା, ଚାଷୀମାନେ ସୁବିଧାରେ ପାଇପାରିବେ, ସବସିଡି ଫାଇଦା ନେଇପାରିବେ। ସମସ୍ତେ ଯୋଗାଯୋଗ କରୁନ୍ ଆଉ ସମସ୍ତେ ଜିନିଷ ମାନେ ନଉନ୍, ଜାଣିନ ଯେନ୍ତା ବି ଭଲ ସର୍ଭିସ୍ ମିଲବା ବୋଲିକିରି କହୁଛନ୍। ତାଙ୍କର ଯେହେତୁ ଏଇখানে ଲୋକାଲ ମାନେ ଆମର ଫେସିଲିଟି ମାନେ ମିଲିତେ ଗଲେ ଏଇ ପ୍ରକାର ଜିନିଷ ପତ୍ର ଚାଷୀମାନେ ନିଶ୍ଚିତ ଭାବେ ଆମେ ଭଲ ଜିନିଷ ମାନେ।
ଆଜି ଆମର ଘାସିଆଡ଼ ବ୍ଲକ ନାଁ ଗୋଟେ ଖୁସି ଖବର, ସ୍ୱାଗତର ବିଷୟ ଯେ ସମ୍ପ୍ରୀତି ଅନୁଷ୍ଠାନ ତରଫରୁ ଗୋଟେ ଦୋକାନଟେ ଖୋଲା ହେଇଛି, ଯେନ୍ଥିରେ କି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ମହିଳା ଉଦ୍ୟୋଗୀମାନେ ଲାଗି ବେନିଫିଟ୍ ହେବା। ସବସିଡାଇଜରେ ମାନେ ମହିଳାମାନଙ୍କ ଲାଗି ମିନି ରାଇସ୍ ହୁଲର, ଚାଷୀମାନଙ୍କର ଲାଗି ବି ଯେନ୍
Weeder machine, thresher machine,
weeder machine, thresher machine ଇତ୍ୟାଦି ସବୁ ମିଳିବା। ତାର ସାଙ୍ଗେ ସାଙ୍ଗେ ଇହାଦେ ବଡ଼ କଥା ହେଲା ଯେ ମହିଳାମାନଙ୍କର ଲାଗି ଯେନ୍ ସୁଯୋଗଟା ଅଛି, ଇହାଦେ ଆମେ ଦେଖୁଥିଲୁ ଯେ ରାଇସ୍ ହୁଲର ଲାଗି ଆମର ବିରି ଯେନ୍ ଦଳବାରଟା କିଛି ଆଜକାଲ ଯେନ୍ ପିଠା ବନାଲା ଲାଗି ଯେନ୍ଟା ବାଟବାର କିଏ କହୁଥିଲା, ମାନେ ଯାହାର ଘରେ ଛୋଟିଆ ଇଲେକ୍ଟ୍ରିକ୍ ବି ଅଛି ବୋଲେ ଗୋଟେ ପରିବାର ଦୈନିକ ହାରାହାରି 500 ଟଙ୍କା ଖଣ୍ଡେ ଇନକମ୍ କରିବ। ଏଇଟା ଗୋଟେ ଫେସିଲିଟି ସୁବିଧାଟେ ଅଛି, ଏଇଟା ଭଲ କଥା। ଆର୍ ଯେନ୍ ସବସିଡ଼ିଟା ଅଛି ଟଙ୍କା 5,000 ବି ଗୋଟେ ଗୋଟେ ମିନି ରାଇସ୍ ହୁଲର ମିଳିଲା, ଏଥିରେ ଗୋଟେ ପରିବାର ଆରାମସେ କିଣି ପାରବା।
ସବୁ ଚାଷୀମାନଙ୍କୁ ମୋର ନମସ୍କାର। ଏଇଟା ହେଲା ଆମର ସମ୍ପ୍ରୀତି ଏଗ୍ରୋରୁ ମୁଁ କହୁଛେଁ, ଯେନ୍ଟାକି ଆମର ମେସିନାରୀ ପ୍ରଡ଼କ୍ଟ ଦେଖିପାରୁଛନ୍ତି। ଏଇଟା ରାଇସ୍ ମିଲ୍ ଅଛି, ପାୱାର ୱିଡର ଅଛି, ତାପରେ ଆମର ବିରି ପିସା ଅଛି, ପଲଭରାଇଜର ଅଛି। ସବୁ ଚାଷୀ ସାମାନ ଯେନ୍ଟା ଅଛି, ସବୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦ୍ୱାରା ସବୁ ଆମେ ଦଉଛୁ। ହେଲେ ଯେତେ ଆମର ଗଭର୍ଣ୍ଣମେଣ୍ଟର ଦେଖୁନ୍, ଯେନ୍ଟା ଯାହାର ଫାର୍ମର ID ଅଛି ସେ ଏକା ନେଇପାରବା, ଆଉ ଯାହାର ନାଇଁ ନ ବି ସେ ଆମକୁ ଯୋଗାଯୋଗ କଲେ ତାରଟା ଯାଇକରି ଏ ଅଫିସ୍ନୁ ଫାର୍ମର ବନେଇକରି ତାରଟା ଆମେ କରିଦେବୁ।
ଯାହାର ଫାର୍ମର ID ଅଛି, କେତେ ସବସିଡି କାଣା ଅଛି, ଆଉ ଯାହାର ନାଇଁ ନ ସେ ଉପରେ କାଣା?
ଆମର ଦେଖୁନ୍, ଯାହାର ଫାର୍ମର ID ଅଛି, ସେଥିରେ ମେସିନ୍ରେ ଦେବା ଏଇଟା ଆମର 20,000 ଟଙ୍କା ସବସିଡ଼ି ଦଉଛେ ଜେନେରାଲ ବାଲାକୁ, ଆଉ SC, ST ଆଉ ଲେଡ଼ିଜ୍ ବାଲାକୁ 25,000 ଟଙ୍କା ସବସିଡ଼ି। ଆର୍ ଆମର ୱିଡରରେ ସେଥିରେ ଅଛେ ଏଇ 1,12,000 ଟଙ୍କା, 9 HP ସବସିଡ଼ି, ଏଥିରେ 50,000 ଟଙ୍କା ଆସିବା। ଆଉ ଗୋଟେ ଅଛେ ଆମର ଛୋଟଟା ଗୋଟେ ଅଛେ, ସେଟା 84,000 ଟଙ୍କା। ଏଟା ସବସିଡ଼ି କାଟି କୁଟା କରି ସେଟା 35,000 ଟଙ୍କା ପଡ଼ବା।
କଥା ମୁଁ ଗୋଟେ ଚାଷୀ ଅଛି, ଆଜକେ ଯେନ୍ ଇନ ଅଛି ବହୁତ କଥା। ଆମର ଗାଇସିଲେଟ ବ୍ଲକର ଯେନ୍ ଚେୟାରମ୍ୟାନ୍ ଅଛନ୍ ପ୍ରଣବ କୁମାର ସାହୁ, ଦାଦା ଯଦି କହିଲେ ବି ସେ ଗୋଟେ ଗଣତିଆ, ତାଙ୍କର ଗୋଟେ ଏମିତି ଗୋଟେ ଏକ ଯେନ୍ ପ୍ରୋଗ୍ରାମ ଚାଲିছে, ଆମର ବଡ଼ କଥା ଅଛି। ଯେନ୍ ଇ ଚାଷୀମାନଙ୍କ ପ୍ରୋଗ୍ରାମ ଯେନ୍ ଚାଲିছে, ଏକ ଯେନ୍ ଜିନିଷ ଅଛି, ଚାଷୀମାନଙ୍କର ସବସିଡି ବହୁତ ଜିନିଷ ଅଛି। ରାଜବୁଡ଼ା ସମାଜ କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି ଅରବିନ୍ଦ ପଣ୍ଡା ଆଉ ଯେନ୍ଟା ବୀରବର ଭଗତ ବୋଲଛନ୍, ଆମର ଗାଇସିଲେଟର ଭଗତ ବହୁତ ଜିନିଷ କାମ କରତେ ଯାଉଛନ୍, ଆଗକୁ କରିছে, ବହୁତ କଥା ଅଛି। ଇ ଯେନ୍ ସବସିଡି ପାଉଛନ୍, ଏ କାର୍ଯ୍ୟକ୍ରମଟା ବହୁତ ଜିନିଷ ଅଛି। ନବୀନ ସରକାରର ଯେନ୍ ଗୋଟେ ପ୍ରୋଗ୍ରାମ ମୋ ସୁଗର ବୋଲି ଗୋଟେ ତାଙ୍କର ପ୍ରୋଗ୍ରାମ ଜିନିଷ ଅଛି। ଆଉ ଡିସେମ୍ବର ମାସ 30 ତାରିଖ ତ ବଢ଼ା ହେଇছে। ସବୁ ଲୋକ ମୋ ସୁଗରରେ ନାଁ ରେଜିଷ୍ଟ୍ରେସନ କରାଯାଉ। ନାଁ ରେଜିଷ୍ଟ୍ରେସନ କଲା ପରେ ସବସିଡି ଅଛି। ଇ ସବସିଡ଼ିରେ I card ହେଲେ ଜେଣ୍ଟସମାନଙ୍କର ଲାଗି 40% ଅଛି, ST, SC, OBC ladies ମାନଙ୍କ ଲାଗି 50% ସବସିଡି ଅଛି। ଇ ଯେନ୍ ମାନେ କରିଥିବେ ସେ ଜିନିଷରେ ଚାଷୀର ପ୍ରତ୍ୟେକ ଜିନିଷ ଏକ ଯେନ୍ ସରକାର କହିଛନ୍ତି, ଆମର କହୁଛନ୍, ଆମର ଲୋକ ପାଉଛନ୍, ମୋଦି ସରକାର ଦଉଛି କି ଓଡ଼ିଶା ସରକାର ଦଉଛନ୍, ଗୋଟେ ଚାଷୀମାନଙ୍କର ଯେନ୍ ପଇସା ପାଉଛନ୍, ଇ ଜିନିଷରେ ଯେନ୍ ରେଜିଷ୍ଟ୍ରେସନ ସେ ପାଇପାରିବେ।
ପ୍ରତ୍ୟେକ ଜିନିଷର ବ୍ଲକର କି ଅନୁଷ୍ଠାନର ଯେତିକି ଜିନିଷ ଚାଷୀ ଏଇ ଯୁଗରେ ନା ରେଜିଷ୍ଟ୍ରେସନ ସେ ପାରିଲେ ସେମାନେ ସବସିଡ଼ିରେ ପାଇପାରିବେ। ଏଇଟା ହେଉଛି ଆମର ଅଞ୍ଚଳର ବଡ଼ ଗୌରବ କଥା ଅଛି। ଆର୍ ଏମାନଙ୍କର ଯେନ୍ ଇ ଆମର ସୁପ୍ରୀତି ଯେନ୍ ଆମର କମ୍ପ୍ଲିଟ୍ ଧରିକି କରାହେଇଛି, ବଡ଼ କଥା ଅଛି। ଏ ତାଙ୍କର ମାଧ୍ୟମରେ କି ଆଜ କୁହାଯାଉଛି ସରକାର ଜରିଆରେ ଯେନ୍ ଆଡ଼ଭର୍ଟାଇଜ କରାହେଇଛି, କିନ୍ତୁ ଗ୍ୟାସଲେଟ୍ରେ ଆଜ ଯେନ୍ ପ୍ରକାର ଆଗ୍ରହ ହେଲାନ, ଚେୟାରମ୍ୟାନ୍ ମହାଶୟ ପ୍ରଣଦାକେ ଅନୁରୋଧ, ଚାଷୀ ନେତା ଆର୍ ଅରବିନ୍ଦ ପଡ଼ାକେ ଅନୁରୋଧ କରାଯାଉଛି, ବୀର ଭଗତ ବୋଲେ ଆମର ଜନ ଯେତିକି ପ୍ରକାର ବହୁତ ବହୁତ କଭର କରିଥିଲେ। ଚାଷୀମାନଙ୍କ ଲାଗି ବହୁତ କାମ କରାଯାଉ, ଇ ସବସିଡି କରାଯାଉ। ଯେନ୍ମାନେ ଆମର ଯେନ୍ ଫାର୍ମର ଆଇଡି ରେଜିଷ୍ଟ୍ରେସନ କରବା, ନବୀନ ସରକାର ଲାଷ୍ଟ ଡେଟ୍ ବଢ଼ାକି 30 ତାରିଖ ସେମାନେ ପରିଚୟ ପତ୍ର ଦେଇକରି ବିନା ପଇସାରେ ସେମାନେ ରେଜିଷ୍ଟ୍ରେସନ କରୁନ୍ ଆର୍ ଚାଷୀର ସୁବିଧା ପାଇବେ ଆର୍ ଚାଷୀର ଆଗକେ ଯେତିକି ସୁବିଧା ହେବେ। ଏତିକି ଅନୁରୋଧ ଇ ଆମର ନେତା ପ୍ରଣଦା ଅରବିନ୍ଦ ତାକୁ ଚାଷୀ ଲାଗି ଆଗକେ ଅନୁରୋଧ କରିବେ, ଚାଷୀ ସୁବିଧା ପାଇବେ। ଏଥିଲାଗି ଆମର ସବୁ ଗାସିଲ ଚାଷୀ ଜନତାମାନଙ୍କ ଲାଗି ଶହେ ଜୁହାର କରି ସେ ତାଙ୍କ ଚାଷୀମାନଙ୍କର ଅନୁରୋଧ କରାଯାଉଛି, ସବସିଡି ସୁବିଧା ପାଇବେ, ଚାଷୀ ଉନ୍ନତି ହେବା ଲାଗି।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।